ଏ ଧରା ପଡିଲ।
30 ମିନିଟ୍ ମକର ସଂକ୍ରାନ୍ତି ଉପରେ ଚର୍ଚ୍ଚା କରିବେ। ହଁ।
ରାମ ଗଲେ ବନବାସ।
ଭାଲୁ ଛୁଆ।
ରାମ ଗଲେ ବନବାସ।
କହ, କହ।
ଭାଲୁ ଛୁଆକେ ଦେଖି ଆସ। କଣ ଦେଖାଉଛ?
ଆରେ ଭାଲୁ ମାନଙ୍କର ବାଲ ଝଡ଼ି ଗଲାନ, ହେଲେ ବି ବେଟା ମୋର ଇଣ୍ଟରେଷ୍ଟ କରୁଛୁ। ଆରେ ଦିଦି, ପାର୍ବତୀ କହିଲେ ହର, ଆରେ ମତେ କେତେ କରବ କର। ଆଉ ହର କହିଲେ ପାର୍ବତୀ, ମୁଁ ତୋତେ ଆଜ ରାତି ଛାଡ଼ୁନି ପୁରା।
ତାହେଲେ ଭଉଣୀ, ମୁଁ କଣ କହିକି ଚାଲି ଯାଇଥିଲି ପଣ୍ଡାଲୁ? କେତେ ସୁନ୍ଦର ମୁଁ ଖୋଳ ବଜେଇଥିଲି। ଭଗବାନଙ୍କର ଘଣ୍ଟି ବାଦ୍ୟ। ସେ ଆସିଲେ କଣ କରିବ ପର ବାୟକ? ସେ ଗୋଟେ ଘଣ୍ଟ ବାଦ୍ୟ ବାଡ଼େଇବା କଥା। ଯଦି ପ୍ରକୃତରେ ତାଙ୍କର ଦକ୍ଷତା ଥିଲା, ତାହେଲେ ସେ ଘଣ୍ଟ ବାଦ୍ୟ ନ ବାଡ଼େଇ କାହିଁକି ଅନ୍ୟ ବାଦ୍ୟ ବାଡ଼େଇଲେ?
ମହାପ୍ରଭୁ ପ୍ରତିଷ୍ଠା ହେଇଗଲା, ଆଉ କାଣା କର୍ମା?
ତେଣୁ ବଡ଼ ଭାଇ ପାଇଁ କବି ଲେଖିଲେ ପଦେ। କଣ ବୋଲି ଲେଖିଲେ? ହଁ। କିଏ ପିତ୍ତଳ କିଏ ସୁନା। ହଁ।
ବେଟା ପୁରା ହିଟ୍ ହେଇକି ତ ଜାତା ଲୋକ ହେଦି ହେଦି କହ, ହେଦି କହ।
କିଏ ପିତ୍ତଳ କିଏ ସୁନା।
ବେଟା, 45 ମିନିଟ୍ ହେଲା ଯେ ଟିକେ
ଯାଅ ଗୋ ସଜନୀ ନିକୁଞ୍ଜ ବନ। ଭଉଣୀ ଗାଇଥିଲେ, ମୁଁ ବାଡ଼େଇଲେ ତାକୁ ପସନ୍ଦ ହେଲା ନାହିଁ। ଯଦି ତୁମର ପସନ୍ଦ ହେଲା ନାହିଁ, ବାଦ୍ୟ ପ୍ରକୃତରେ ଫେଲ, ତମେ ଟିକେ ବାଡ଼େଇକି ଏଠି ଦେଖେଇଦେବା କଥା।
ଦାଦା, ତୋର ବି କର୍ଲା ସାରେ ଲଗାନ ଯେ ହୁକେ ତ ଢୋ ଢୋ କରି। ଆମର ବିନା କର୍ଲା
ବିନା କର୍ଲେସରେ ଟିକେ ଭାଇକୁ ଟିକେ ଅନେଇକି ଭଲ ଭାବରେ ଦେଖ, ନହେଲେ ଟିକେ ଚଷମା ଫିଟ୍ କର। କିରଣ ବି ନାହିଁ। ହଁ। ବାଜୁଛି, ଏବେ ବି ଖୋଳ। କର୍ଲେସ ଲଗେଇକି ତମେ ବଜଉଛ। ତମର ଦକ୍ଷତା କି ବିନା କର୍ଲେସ ଟିକେ ବାଡ଼େଇ ଦେଖ।
ଆଉ ମାହେଶ୍ୱରୀ ଭଗବତୀ।
ହଁ। ଶଙ୍କର ବାମା।
ଆରେ ଇ ବେଟା ଯେନ୍ ପ୍ରକାର ବଜଉଛେ, ଇ ବେଟା କିରଣ ଖିଚବେ ନି ପୁରା ଆକାଶ ଘୁଚେଇ ଗଲାନ। ବାପା ପାସେ ଟିକେ ନି ବସବ।
ତାକ ଦେଲ ଦେଲ ତାକ ଦେଲ ଦେଲ ତାକ ଦେଲ।
ନା, ଏଟାର ବାକି ଅଛି। ତମେ ତ ହୋ ଗୁରୁ, ଏଖନୁ ତମେ କାଁ କରି ଆଉଥିଲ?
ନାଇଁ, ଅଧା ଘଣ୍ଟା।
କରୁଣାମୟ। କରୁଣା।